ଚଉଡ଼ା ହେବ, ପିଚୁ ହେବ, ଗାଁ ଭିତର ରାସ୍ତା ଢଳେଇ ହେବ, ରାସ୍ତା ଆହୁରି ଅଧିକ ଚଉଡ଼ା ହେବ।
ମାହାଙ୍ଗାର ବିକାଶ ପୁରୁଷ ତଥା ମାହାଙ୍ଗାର ବିକାଶରେ ବିଶ୍ୱକର୍ମା ହେଉଛନ୍ତି ପ୍ରତାପ ଜେନା। ମୁକୁଟବିହୀନ ସମ୍ରାଟ ଭାବେ ମାହାଙ୍ଗାବାସୀ ତାଙ୍କୁ ଘୋଷିତ କରିଛନ୍ତି। ଭଦ୍ରେଶ୍ୱର ପଞ୍ଚାୟତରେ ବିକାଶର ମୂଳଦୁଆ ବସାଇଲେ ପ୍ରତାପ।
ଆମେ ସୁକରପଡ଼ା ଦେଇକି ଆସିଲୁ, ସେ ରାସ୍ତା କାମ ମଧ୍ୟ ଚାଲିଛି। ଏବଂ ଭଦ୍ରେଶ୍ୱର ପଞ୍ଚାୟତରେ ସବୁଠୁ ବଡ଼ ସମସ୍ୟା ଥିଲା ରାସ୍ତା ସମସ୍ୟା ଏବଂ ସବୁଠୁ ବଡ଼ ସମସ୍ୟା ଥିଲା ଏଇ କେନାଲ ବନ୍ଧ ରାସ୍ତାର ସମସ୍ୟା, ଯାହା ସମାଧାନ ହେଇଛି। ତାକୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ଆଜି ପଦକ୍ଷେପ ନିଆଯାଇଛି। 4 କୋଟି ଟଙ୍କାରୁ ଅଧିକ ଟଙ୍କା ଦିଆଯାଇଛି ଏବଂ ଯେଉଁଥିରେ କି ଗୋଟେ ଉନ୍ନତ ମାନର ରାସ୍ତା ହେବ। ଆଉ ଗୋଟିଏ ରାସ୍ତା ହେଉଛି ଆମର ନାହାଙ୍ଗ ଷଣ୍ଢ ବଜାରଠୁ ନେଇକି କଟିକଟା ପର୍ଯ୍ୟନ୍ତ, ଯେଉଁଟା ମୁଖ୍ୟ ରାସ୍ତା, ସେ ରାସ୍ତାର ଉନ୍ନତି ପାଇଁ ମଧ୍ୟ ଆପଣମାନେ ଜାଣିଛନ୍ତି ସେ ରାସ୍ତାର ଅବସ୍ଥା କ'ଣ ଥିଲା। ଆଜି ସେ ରାସ୍ତାର ଉନ୍ନତି ପାଇଁ ପଦକ୍ଷେପ ନିଆଯାଇଛି ଏବଂ ସେ ରାସ୍ତା ଆଜି ଗୋଟିଏ ଚଉଡ଼ା ଉନ୍ନତ ମାନର ରାସ୍ତାରେ ପରିଣତ ହେଇଛି।
ଚୁଙ୍ଗୁଡ଼ିଆ ମୁହଁରେ ଏକ ନୂତନ ପୋଲ 2 କୋଟି 65 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଆପିଲୋ ସାହାନାଜପୁର 8G canal ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ପ୍ରାୟ 4 କୋଟି ଟଙ୍କା ବ୍ୟୟ ବରାଦରେ ନୂତନକରଣ କରାଯିବାର ଶୁଭ ଶିଳାନ୍ୟାସ ମାନନୀୟ ବିଧାୟକ ପ୍ରତାପ ଜେନାଙ୍କ କରକମଳରେ ଉଦ୍ଘାଟନ କରାଗଲା। ଭଦ୍ରେଶ୍ୱର ପଞ୍ଚାୟତ ବିକାଶରେ ବିଧାୟକଙ୍କ ଅତୁଳନୀୟ ସହଯୋଗ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ସ୍ୱପ୍ନ ସଦୃଶ୍ୟ। ଭଦ୍ରେଶ୍ୱର ପରିଚୟ ବୀରଭଦ୍ରେଶ୍ୱର ମହାଦେବ ମନ୍ଦିର ବିକାଶରେ ପ୍ରତାପ ବାବୁଙ୍କ ଅବଦାନ ଅତୁଳନୀୟ ଓ ଭଦ୍ରେଶ୍ୱର ଫାଣ୍ଡିକୁ ଥାନାର ମାନ୍ୟତା ଦେବାର ପ୍ରତାପଙ୍କ ଅବଦାନ ଅଞ୍ଚଳବାସୀଙ୍କ ପାଇଁ ଆଉ ଏକ ବିକାଶର ଫର୍ଦ୍ଦ। ଏହି ଶୁଭ ଶିଳାନ୍ୟାସ ଅବସରରେ ମାହାଙ୍ଗା ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ସହିତ ନିଶ୍ଚିନ୍ତ କୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଉପସ୍ଥିତ ରହି ସମସ୍ତ ଅଞ୍ଚଳବାସୀଙ୍କ ସହିତ "ଆମ ମାହାଙ୍ଗା ପ୍ରତାପ ମାହାଙ୍ଗାର ନାରା ଦେଇଥିଲେ।
ପଞ୍ଚାୟତ କାର୍ଯ୍ୟକ୍ରମ ଥିଲା। ଭଦ୍ରେଶ୍ୱର ପଞ୍ଚାୟତକୁ ଯେଉଁ 8G canal ରାସ୍ତାରେ ଆମେ ଆସୁଛୁ, ସେଇଠି ଗୋଟେ ଚିଙ୍ଗୁଡ଼ିଆ ମୁହଁ ନାଳ ଅଛି। ସେଠି ପ୍ରଥମେ ଆମେ 2 କୋଟି 65 ଲକ୍ଷ ଟଙ୍କା ବିନିମୟରେ ଗୋଟେ ନୂଆ ବ୍ରିଜ୍ କାମର ଶୁଭ ଆରମ୍ଭ କଲୁ। ଏବଂ ଭଦ୍ରେଶ୍ୱର ପଞ୍ଚାୟତର ସବୁଠୁ ମୁଖ୍ୟ ରାସ୍ତା, କେବଳ ଭଦ୍ରେଶ୍ୱର ନୁହେଁ, ଇଏ ଭଦ୍ରେଶ୍ୱର, ଇଏ ଗୋପାଳପୁର, ଇଏ କୁରଜଙ୍ଗା, ଇଏ ଉମର, ନାହାଙ୍ଗ, ଗୋତରା, ଏ ସବୁ ରାସ୍ତା ପାଇଁ ଗୋଟିଏ ବହୁତ ଜରୁରୀ ରାସ୍ତା। ଏଇଟା ହେଉଛି 8G canal, ଯେଉଁଟାକି ଆମର ଆପିଲୋ, ଗୋତରାର ଆପିଲୋ 8 ନମ୍ବର କେନାଲଠୁ ନେଇକି ଭଦ୍ରେଶ୍ୱର ପଞ୍ଚାୟତର ସାହାନାଜପୁର ପର୍ଯ୍ୟନ୍ତ ଏ ରାସ୍ତା ପ୍ରାୟ 5 କିଲୋମିଟର ଉର୍ଦ୍ଧ୍ୱ ଲମ୍ବାର ରାସ୍ତା। ଏ ରାସ୍ତାକୁ ଆମେ ଆଗରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଟେକଅପ୍ କରିକି, ଏଇଟା ମାଟି କାଠୁଅ ରାସ୍ତା ଥିଲା, ତାକୁ ଆମେ ଉନ୍ନତି କରିଥିଲୁ। ବର୍ତ୍ତମାନ ସେ ରାସ୍ତାକୁ ଆହୁରି ଅଧିକ ଚଉଡ଼ା କରିକି କେମିତି ଉନ୍ନତି ହେଇପାରିବ, ସେ କାମର ଶୁଭ ଆରମ୍ଭ ଆଜି କଲୁ, ଯେଉଁଠିକି ଆମେ ପ୍ରାୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିପାଇଁ ଆମେ ଖର୍ଚ୍ଚ କରିବୁ, ଯାହାଫଳରେ କି ଏ ଅଞ୍ଚଳବାସୀ ଗୋଟିଏ ଉନ୍ନତ ମାନର ରାସ୍ତା ପାଇପାରିବେ। ତା ସହିତ ବି ଆମର ଏଇ ପଞ୍ଚାୟତରେ ଗୋଟିଏ PHC new ଅଛି, ଭଦ୍ରେଶ୍ୱର PHC new. ସେ PHC ନ୍ୟୁର ଡେଭଲପମେଣ୍ଟ ପାଇଁ ଆମେ 1 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ କରିଛୁ, ଯାହା ଟେଣ୍ଡରକୁ ଯାଇଛି। ଟେଣ୍ଡର ଆସନ୍ତା 20 ତାରିଖ ଭିତରେ ଫାଇନାଲ୍ ହେବ, ତାପରେ ସେ କାମ ଆରମ୍ଭ ହେବ। ଆଜି ମଧ୍ୟ ଆମେ ମେଡ଼ିକାଲ ବୁଲିକି ଦେଖିବୁ ସେଠି କ'ଣ କେମିତି ଚାଲିଛି। ତା ସହିତ ଏଇ ପଞ୍ଚାୟତରେ ଆଉ ଗୋଟିଏ ଥାନା ଅଛି, ଯେଉଁ ଥାନା ଫାଣ୍ଡି ଥିଲା, କିନ୍ତୁ ତାକୁ ଆଜି ଆମେ ଉନ୍ନତି କରିକି ଥାନାରେ ପରିଣତ କରିଛୁ। ଆଗରୁ ଫାଣ୍ଡି ଅଫିସର ରହୁଥିଲେ ଜଣେ ASI କ୍ୟାଡରର ଅଫିସର, ବର୍ତ୍ତମାନ ଜଣେ ଇନ୍ସପେକ୍ଟର କ୍ୟାଡରର ଅଫିସର ରହୁଛନ୍ତି ଏବଂ ତା ସହିତ ଅଧିକ ଷ୍ଟାଫ୍ ବି ଦିଆଯାଇଛି। ସେ ଥାନାକୁ ଡେଭଲପମେଣ୍ଟ କରିବା ପାଇଁ, ଅଧିକ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ପ୍ରାୟ 2.5 କୋଟି ଟଙ୍କାରୁ ଅଧିକ ଟଙ୍କା ସେ ଥାନା ପାଇଁ ଯୋଗାଇ ଦେଇଛୁ।
ଯେଉଁ କାମ ଟେଣ୍ଡର ହେଇକି କାମ ଆରମ୍ଭ ହେବ। ତେଣୁକରି ଏ ପଞ୍ଚାୟତରେ ଆମ ପରିଚୟ, ଆମ ଗର୍ବ ହେଉଛି ଭଦ୍ରେଶ୍ୱର ମହାଦେବ ମନ୍ଦିର। ସେ ମହାଦେବ ମନ୍ଦିର ଉନ୍ନତି ପାଇଁ ଆମେ ବିଭିନ୍ନ ହେଡ଼୍ରୁ, କଲଚରରୁ, ଏଣ୍ଡାମେଣ୍ଟରୁ ଟଙ୍କା ଦେଇଛୁ, 5Tରୁ ଟଙ୍କା ଦେଇଛୁ। କାମ କିଛି ହେଇଛି, ଆହୁରି ବହୁତ କାମ ବାକି ଅଛି। ସେ କାମ କଣ୍ଟିନ୍ୟୁ ହେଇକି ଚାଲିବ। ସେ କାମ ନ ସରିବା ପର୍ଯ୍ୟନ୍ତ କାମ କଣ୍ଟିନ୍ୟୁ ହେଇକି ଚାଲିବ। ସେଠି ମଧ୍ୟ ଆଜି ଆମର ଭିଜିଟ୍ ଅଛି ଏବଂ ଭଦ୍ରେଶ୍ୱର ମହାଦେବ ମନ୍ଦିରର ଆମେ ଉନ୍ନତି ପାଇଁ ଯାହା ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ। ତା ସହିତ ଏ ପଞ୍ଚାୟତରେ ଥିବା ହାଇସ୍କୁଲ, ଭଦ୍ରେଶ୍ୱର ହାଇସ୍କୁଲ, ସେ ହାଇସ୍କୁଲର ଉନ୍ନତି ପାଇଁ ମଧ୍ୟ ଆମେ 5Tରେ ଟେକଅପ୍ କରିକି ଯାହା ଡେଭଲପ୍ କରିବା କଥା ଆମେ ଡେଭଲପ୍ କରେଇଛୁ।
ଆମର ଏଇ ଯେଉଁ ରାସ୍ତା ଆପିଲରୁ ପୁରସ୍ତମପୁର ପର୍ଯ୍ୟନ୍ତ ଯେଉଁ ମେନ୍ ରୋଡ଼ ଥିଲା, ତାର ଅବସ୍ଥା ବହୁତ ଶୋଚନୀୟ ଥିଲା ଏବଂ ଏମିତିକି ଆମ୍ବୁଲାନ୍ସ ଗୋଟେ ବି ଆସିପାରୁନଥିଲେ କି ଡବଲ ଗାଡ଼ି କ୍ରସ୍ କରିବା ତ ଆହୁରି ପରର କଥା। ତେଣୁ ଆଜି ମାନ୍ୟବର ବିଧାୟକ ଆମର ପ୍ରତାପ ଜେନା ଆମ ଭଦ୍ରେଶ୍ୱର ପଞ୍ଚାୟତକୁ ଆସି 4 କୋଟି ଟଙ୍କା ବ୍ୟୟରେ ଆମର ଏ ରାସ୍ତାଟିକି ଓସାର କରିକିରି ତାକୁ ଭଲସେ ରୋଡ଼ଟା କେମିତି ମାନେ ପୁରା ପରିଷ୍କାର କେମିତି ରାସ୍ତାଟା କେମିତି କରିହେବ ଏବଂ ଲୋକମାନେ କେମିତି ସୁବିଧାରେ ଯାତାୟାତ କରିପାରିବେ ଏବଂ ଡବଲ ଗାଡ଼ି କେମିତି କ୍ରସ୍ କରିହେବ, ସେଥିପାଇଁ ସେ ଉଦ୍ଘାଟନ କଲେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।